ନମସ୍କାର ଓଡ଼ିଶା, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ thank you so much, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମୋ ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି, ମୋ ଭିଡ଼ିଓଜକୁ ବହୁତ ଭଲ ପାଉଛନ୍ତି ଆଉ ସପୋର୍ଟ ବି କରୁଛନ୍ତି। ହୋପ୍ କି ମୁଁ ଯେଉଁ ଲାଷ୍ଟରେ ଯେଉଁ ଭିଡ଼ିଓଟା ପକେଇଥିଲି, ଆମେ ଯେଉଁ ମନ୍ଦିରକୁ ଯାଇଥିଲୁ, ଗୋଟେ ଟ୍ରାଭେଲ୍ ବ୍ଲଗ୍, ସେଇଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇଟା ଯେଉଁ ଭିଡ଼ିଓ ହେଉଛି, ତ ତାର ଗୋଟେ ଛୋଟ କ୍ଲିପ୍ ଗୋଟେ, ତ ଯେଉଁଟା ଆପଣ କହିପାରିବେ କି ବିହାଇଣ୍ଡ the scene. ଆମେ ଭାବିଲୁ ସେ ଭିଡ଼ିଓଟା ଯେତେବେଳେ ଦେଖୁଛୁ, ବିହାଇଣ୍ଡ the scene ମତଲବ ଯେଉଁଟା ଇଣ୍ଟ୍ରୋରେ କରିଥିଲି ମୁଁ ସେଇ ଭିଡ଼ିଓଟା ବାସ୍। ତ ସେ ଭିଡ଼ିଓଟା ଦେଖିକି ମୁଁ ବହୁତ ହସୁଛି, ତ ଭାବିଲି କି ଆପଣମାନେ ବି ହସିବା ଦରକାର ସେ ଭିଡ଼ିଓଟା ଦେଖିକି। ତ ମୁଁ ଷ୍ଟାର୍ଟିଂରୁ ଗୋଟେ ଭିଡ଼ିଓ ପକେଇଥିଲି ସେଇ ବିହାଇଣ୍ଡ the scene ବାଲା, ଯେଉଁଟା ମୋ ଟ୍ରେଲରର ଥିଲା, ବିହାଇଣ୍ଡ the scene ଥିଲା। ସେଇଟାରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଲୋକ ଦେଖିଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ବି ଆସିଥିଲା। ଯେଉଁ ସେ ଭିଡ଼ିଓଟା ଯଦି ଆପଣମାନେ କେହି ଦେଖି ନାହାନ୍ତି, ତାହେଲେ ତା ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଏଇଟା ବି ଦେଖିପାରିବେ। ଆଉ ଆପଣମାନେ ଜାଣିଥିବେ, ମୋର ଭିଡ଼ିଓ ପ୍ରାୟ ସୁଟ୍ ମୋ ଭାଇ କରେ, ଆଉ ସେ ଯେତେବେଳେ ଥାଏ ନିଜେ ହସେ ଆଉ ମୋତେ ହସାଏ। ତ ସେଇଠୁ ହିଁ ବିହାଇଣ୍ଡ the scene ବହୁତ ବାହାରିଯାଏ। ମୁଁ ତାକୁ ଡାକୁଥିଲି ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ କି ଆସିଲାନି, ଲାଜ କଲା। ଆଉ ବେଶୀ କିଛି କହୁନି, ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓଟାକୁ ଲାଇକ୍ ସେୟାର କରନ୍ତୁ, ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଏ କ୍ଲିପ୍ଟା ଦେଖିନିଅନ୍ତୁ। ନମସ୍କାର ଓଡ଼ିଶା, ଶ୍ରଦ୍ଧାର ଶ୍ରଦ୍ଧା ମିଶ୍ର ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଉତ୍କଳ ଦିବସର ମୋର ସବୁ ଓଡ଼ିଆ ଭାଇ ଭଉଣୀ, ଗୁରୁଜନ, ସାଙ୍ଗସାଥିମାନଙ୍କୁ ଅଭିନନ୍ଦନ ଆଉ ବହୁତ ସାରା ଭଲ ପାଇବା। ଭଗବାନ ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛି ଯେ ଆପଣଙ୍କ ଚଲାପଥ ସବୁବେଳେ କୁସୁମିତ ହଉ, ଆପଣମାନେ ଭଲରେ ରୁହନ୍ତୁ ଆଉ ଆପଣଙ୍କ ଲାଇଫରେ ଯାହା ବି ଇଚ୍ଛା ଅଛି ଏଇ ବର୍ଷ ଆପଣଙ୍କର ସବୁ ଫୁଲଫିଲ୍ ହେଇଯାଉ। ତ ସ୍ପେଶାଲି ଆଜି ମୁଁ ଯେଉଁ ବ୍ଲଗ୍ଟା ଷ୍ଟାର୍ଟ କରିବାକୁ ଯାଉଛି, ମୋର ଏଇଟା ସେକେଣ୍ଡ ବ୍ଲଗ୍ ଟ୍ରିପ୍ରେ, ଟ୍ରାଭେଲ୍ ବ୍ଲଗ୍ ଯେଉଁଟା ସେକେଣ୍ଡ ବ୍ଲଗ୍। ଆଉ ସେଇଟା ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ, ଗୋଟେ ମନ୍ଦିରକୁ। ତ ମୋ ସହ ଏମିତି କନେକ୍ଟ ହେଇକି ରହିଥାନ୍ତୁ ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ ବତେଇବି ଯେ ଆମେ କୋଉଠିକି ଯାଉଛୁ, କ'ଣ ହେଉଛୁ। ଆପଣ ଦେଖନ୍ତୁ ସେଇଟାକୁ ଆଉ କେମିତି ଲାଗୁଛି ମୋତେ ଭିଡ଼ିଓରେ ଜଣାନ୍ତୁ। ଆଉ ଏଇଟା ମୁଁ କହି ରଖୁଛି, ପଜ୍ କରିବି ଟିକେ କରୁଛି ରହ। ଏ କୋଉଟା ମାନେ ଧର ଆସିବେ, କେମିତି ଆସିବେ?
କିଏ ଆସିବେ?
ମାନେ ଭୁବନେଶ୍ୱର, କଟକ ସେପଟୁ ଧର ଆସିବେ, ଧ୍ୟାନକୁଦ ମନ୍ଦିର ଯିବେ ତ କେମିତି ଯିବେ?
ସିଏ ତାଙ୍କର ଖୋଜିକି ନେଟ୍ରେ ଯିବେ, ମ୍ୟାପ୍ରେ।
ନାଇଁ।
ଆମେ କେମିତି କହିପାରିବା? ମୋର ମନେ ନାହିଁ।
ଆରେ ନାଇଁ, ମାନେ ତାଙ୍କୁ କେମିତି, ମାନେ ଟ୍ରାଭେଲ ବ୍ଲଗ କରିଦେଲେ କିନ୍ତୁ କେମିତି କୋଉ ବାଟେ ଆସିବେ, ଧର ସେମାନେ ଚାହିଁବେ ଆସିବା ପାଇଁ।
ତାଙ୍କୁ ତାଙ୍କୁ କହିବୁ ଏଇଆ ସର୍ଚ୍ଚ କରିବେ ମ୍ୟାପ୍ରେ। ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୁଗୁଲ ଅଛି, ମ୍ୟାପ୍ ଅଛି।
ସିରିୟସ୍।
ଆରେ ସତରେ ବିଦ୍ୟାରଣ, ମୁଁ ଜାଣିନି, ମୁଁ ଠିକ ସେ ଜାଣିନି। ସେ ବାଟ ବଳା ହେଇଯିବ, ଲାଷ୍ଟ କହିବେ ଏଇ ୟୁଟ୍ୟୁବର ଆମକୁ ଫସେଇଦେଲା।
ଏ ମା, ହଉ। ଏଇଟା ହଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ହାଜିପୁର। କଣ ଏଇଟା? ହାଜିପୁରଟା କଣ ବ୍ଲକ?
ନାଇଁ, ହାଜିପୁର ତ ତୁ ଆଉ ଏତେ କଥା କହନା, ଜାଣିନି ଯୋଉଟା ଆଉ କେମିତି କହିବୁ?
ଜଗତସିଂହପୁର ଡିଷ୍ଟ୍ରିକ୍ଟର ହାଜିପୁର ଗ୍ରାମରେ, ଜଗତସିଂହପୁର ଡିଷ୍ଟ୍ରିକ୍ଟର ହାଜିପୁରରେ ଆପଣ ମ୍ୟାପ୍ରେ, ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିବେ ତ ଆପଣମାନଙ୍କୁ ଇଜିଲି ମିଳିଯିବ। ତ ଆପଣମାନେ ଆସନ୍ତୁ ଆଉ ଏ ପ୍ଲେସଟାକୁ ଭଲସେ ଏନ୍ଜୟ କରନ୍ତୁ, ବୁଲନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ। ବାସ୍ ଏତିକି। ଆଉ ମୋ ସହ ଏମିତି କନେକ୍ଟ ହେଇ ରହିଥାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ଜଲ୍ଦି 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 ସବସ୍କ୍ରାଇବ କରିଦିଅନ୍ତୁ। ଆଜି ଯାଏଁ କଣ ୱେଟ୍ କରିଛନ୍ତି? ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ଯଦି ବେଲ୍ ଆଇକନ୍କୁ ପ୍ରେସ୍ ନ କରିବେ, ତାହେଲେ ସବୁ ମିସ୍ ଆଉଟ୍ ହେଇଯିବ। ଆଉ ତଳେ ମୁଁ ମୋର ଇନଷ୍ଟାଗ୍ରାମର ଲିଙ୍କ ମଧ୍ୟ ସେୟାର କରିଦେଇଛି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ।
ଯଦି ନ ଚାହିଁବେ, ଫଲୋ କରିପାରିବେନି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। କହ।
ଭିଡ଼ିଓକୁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର।